ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିନେ ନୁହେଁ କି ମାସେ, ବର୍ଷେ ହେଲା କାମ କରି ମଜୁରୀ ପାଇନାହାନ୍ତି ମନରେଗା ଶ୍ରମିକ। ସିଏଜି ରିପୋର୍ଟରେ ଗଫଲତିକୁ ନେଇ ବର୍ଷିଲେ ବିରୋଧୀ। ଦାମ କହିଲେ ଅଫିସର ରାଜ ଲାଗି ବାଟବଣା। ବିଜେଡିକୁ ଡେଉଁଛନ୍ତି କଂଗ୍ରେସର ତିନି ତୁଙ୍ଗ ନେତା ଚନ୍ଦ୍ରଶେଖର, ବିକ୍ରମ ଏବଂ ଭଗବାନ। 4ରେ ନବୀନଙ୍କ ଉପସ୍ଥିତିରେ ବ୍ରହ୍ମପୁରରେ ମିଶ୍ରଣ ପର୍ବ। ଅମିତ ଶାହାଙ୍କ ଗସ୍ତକୁ କାଉଣ୍ଟର ପାଇଁ ବିଜେଡିର ଚାଲ ଚର୍ଚ୍ଚା। ପାଟନାଗଡ଼ ପାର୍ସଲ ବୋମା ମାମଲାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଓଡ଼ିଆରେ କଥା ହେଉଥିଲା ଆତତାୟୀ। ସ୍କାଇକିଙ୍ଗ ପୂର୍ବରୁ ଅନ୍ୟ ଏକ କୋରିଅର ସଂସ୍ଥାକୁ ଯାଇଥିବାର ସୂଚନା। ଛାନଭିନ୍ ପାଇଁ ରାୟପୁରରେ କ୍ରାଇମବ୍ରାଞ୍ଚ। କନ୍ଧମାଳ କୁକୁଳାଝର ଜଙ୍ଗଲରେ ଲାଲ ବାହିନୀ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପ ଧ୍ୱଂସ। କେକେବିଏନ୍ ଡିଭିଜନ ସଦସ୍ୟଙ୍କ ଛତ୍ରଭଙ୍ଗ। ମାଲକାନଗିରି ଏବଂ କୋରାପୁଟରେ ଡିଜିପିଙ୍କ ରୁଦ୍ଧଦ୍ୱାର ରଣନୀତି। ବାଜିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ। ମେ 12ରେ ଭୋଟ, 15ରେ ଗଣତି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟଙ୍କ ଆଗୁଆ ନିର୍ବାଚନ ତାରିଖ ଟ୍ୱିଟ୍କୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଏବଂ ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ଦୁର୍ଘଟଣା। ଦିନକୁ ଯାଉଛି 15 ଜଣଙ୍କ ଜୀବନ। ଉପାୟ ଖୋଜିବା ଲାଗି ମୁଖ୍ୟ ସଚିବଙ୍କ ବୈଠକ। ନିୟମର କଡ଼ା ପାଳନ ଲାଗି ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସିଏଜି ରିପୋର୍ଟରେ ମନରେଗା ଗଫଲତିକୁ ନେଇ ତଥ୍ୟ ପଦାକୁ ଆସିବା ପରେ ଜୋର ଧରିଛି ଏବେ ରାଜନୀତି। 3114 କୋଟି ଟଙ୍କାର ମଜୁରୀ ପ୍ରଦାନରେ ବିଳମ୍ବ ସହିତ ହିତାଧିକାରୀଙ୍କୁ ମୋଟ କ୍ଷତିପୂରଣର 1%ରୁ କମ୍ ଅର୍ଥ ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ବିଜେଡି କହିଛି ଏହା ଏକ ଡ୍ରାଫ୍ଟ ପାରା। ସରକାର ଏହାକୁ ନେଇ ତାଙ୍କ ପକ୍ଷ ରଖିବା ପରେ ସବୁକିଛି ସ୍ପଷ୍ଟ ହେବ।
ନୂଆପଡ଼ା ଜିଲ୍ଲା କୋନାବିରା ପଞ୍ଚାୟତର ବିରୁଣପଦର ଗାଁରେ ବର୍ଷେ ହେଲାଣି ସରିଲାଣି ନୂଆ ରାସ୍ତା, ନୂଆ ପୋଖରୀ କାମ। କିନ୍ତୁ ଏଠାରେ ରକ୍ତକୁ ଝାଳ କରି ଖଟିଥିବା ଶ୍ରମିକମାନଙ୍କ ମନରେ ଖୁସି ନାହିଁ। ଦିନେ କି ମାସେ ନୁହେଁ, ମନରେଗା ଅଧୀନରେ ସେମାନେ କରିଥିବା କାମର ମଜୁରୀ ପ୍ରାୟ ବର୍ଷେ ହେଲାଣି ବାକି ପଡ଼ିଛି। ଏଠାରେ କାମ କରିଥିବା ଦମ୍ପତି ଜାନକୀ ନାଗ ଓ ଉଦୟ ନାଗ 20,000ରୁ 12,000 ଟଙ୍କା ପାଇଥିବା ବେଳେ କିଛି ଶ୍ରମିକ ଏମାନଙ୍କଠାରୁ ବି କମ୍ ଟଙ୍କା ପାଇଛନ୍ତି। ବାକି ଟଙ୍କା ପାଇଁ ପଞ୍ଚାୟତ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେମାନେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁବା ପଞ୍ଚାୟତରେ ବି ସମାନ ସମସ୍ୟା। ବଡ଼ପଡ଼ା ଗାଁରେ ମୋରମ ରାସ୍ତା ଓ ନଦୀଘାଟ ତିଆରି ସରିଥିଲେ ବି ଏଠାରେ 5 ମାସ ଖଟିଥିବା ଶ୍ରମିକମାନେ ମଜୁରୀ ପାଇନଥିବା କହିଛନ୍ତି।
ଟୋଟାଲ 20,000 ହେଇଥିଲା ଯେ ବାକିଟା ଦେଲା ଆରୁ 8,000 ଆସେ ନି ଦେବା। ସେକ୍ରେଟାରୀ କହେସୁଁ ଯେ ପକେଇଛେଁ ପକେଇଛେଁ ବସି ପଇସା ବ୍ୟାଙ୍କକେ ଗଲେ ନି ଆସବା।
ଆଜି ପେମେଣ୍ଟ କରିବୁ, କାଲି ପେମେଣ୍ଟ, ପଇସା ସାରିଯାଇଛି, ଏମିତି ସେମିତି କହିକରି ଆମକୁ କାଲି ବୁଲାଇ ବୁଲାଇ କରି ରହିଯାଉଛି। ସେ କାମ ବିଡ଼ି ମିଶିକରି ସବୁ କାମ କଲୁ। ତାପରେ ଏବେ ଯାକ ପଇସା ପତ୍ର ନାଇଁ ବୋଲେ ଆମେ ବଡ଼ ଅସୁବିଧାରେ ଅଛୁ ଆଜ୍ଞା। ଆମକୁ ପଇସା ପତ୍ର କିଛି ନେଲେ।
ଏହି ସମସ୍ୟା କେବଳ କୋମନା କି ଲମତାପୁଟର ନୁହେଁ। ଗତକାଲି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ଅନୁସାରେ 2013ରୁ 2017 ମଧ୍ୟରେ ମନରେଗାରେ ରାଜ୍ୟରେ ମୋଟ 3114 କୋଟି 58 ଲକ୍ଷ ଟଙ୍କା ମଜୁରୀ ପ୍ରଦାନରେ ବିଳମ୍ବ ହୋଇଛି। ମନରେଗା ନିୟମାବଳୀ ଅନୁସାରେ ମଜୁରୀ ପ୍ରଦାନରେ 15 ଦିନରୁ ଅଧିକ ସମୟ ବିଳମ୍ବ ହେଲେ 16 ଦିନଠାରୁ ହିତାଧିକାରୀଙ୍କୁ 100 ଟଙ୍କାରେ 5 ଟଙ୍କା ହିସାବରେ କ୍ଷତିପୂରଣ ଦିଆଯିବ। ଏଥିରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମୋଟ 53 କୋଟି 19 ଲକ୍ଷ ଟଙ୍କାର କ୍ଷତିପୂରଣ ସ୍ଥାନରେ ମାତ୍ର 15 ଲକ୍ଷ 18 ହଜାର ଟଙ୍କା ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ମୁଖପାତ୍ର କହିଛନ୍ତି, ସିଏଜି ରିପୋର୍ଟ ଚୂଡ଼ାନ୍ତ ତଥ୍ୟ ନୁହେଁ।
ସବୁଠୁ ଦୁର୍ଭାଗ୍ୟ ବିଷୟ ହେଲା ଯେଉଁ ମନିଟରିଂ କରିବାର ଦାୟିତ୍ୱ, ଚେୟାରମ୍ୟାନସିପ୍ ଦାୟିତ୍ୱ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଛି, ମାତ୍ର ଚାରିଥର ମାତ୍ର ବସିଛି କମିଟି। ଆମେ ଯେଉଁ ଗରିବ ରାଜ୍ୟ କହୁଛୁ, ଗରିବ ପ୍ରଦେଶ କହୁଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଅଣଦେଖା କରିଛି ଏବଂ ଏଥିରେ ହରିଲୁଟ ହେଇଛି।
ରାଜ୍ୟ ସରକାର ଆଜି ସୁଦ୍ଧା ଜଣକୁ ସୁଦ୍ଧା ଭତ୍ତା ଦେଇନାହାନ୍ତି କି 100 ଦିନର ଯେଉଁ କାମ ବି କଥା କହୁଛନ୍ତି, ଇଏ ଫେକ୍ କାଗଜପତ୍ର କରୁଛନ୍ତି। ତାହିଁରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସିଏଜି ରିପୋର୍ଟ ଦେଇଛନ୍ତି। ଏଥିରେ ରାଜ୍ୟ ସରକାରକୁ ନିନ୍ଦା କରିବା ପ୍ରସ୍ତାବ ଆସିବା ଦରକାର ଏବଂ ଲଜ୍ଜା ଲାଗିବା କଥା।
ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଡ୍ରାଫ୍ଟ ପାରା। ଡ୍ରାଫ୍ଟ ପାରାଟି ପରବର୍ତ୍ତୀ ଅବସ୍ଥାରେ ଯାହା ସିଏଜିର ଯାହା ରିପୋର୍ଟ ସିଓଜି ତାଙ୍କ ମତ ରଖିଛନ୍ତି, ସରକାରର ଯେଉଁ ସମ୍ପୃକ୍ତ ବିଭାଗ ମଧ୍ୟ ତା ମତ ରଖିବ। ତାପରେ ସ୍କ୍ରୁଟିନି ହେଲା ପରେ ଫାଇନାଲିଟି ପ୍ରକାଶ ପାଇବ।
ସେପଟେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଏକ ଲିଖିତ ଉତ୍ତରରେ କହିଛନ୍ତି, ଡିସେମ୍ବର 2017 ସୁଦ୍ଧା ରାଜ୍ୟ କେନ୍ଦ୍ରଠାରୁ 1613 କୋଟି 62 ଲକ୍ଷ ଟଙ୍କା ପାଇଛି ଏବଂ ପୂର୍ବବର୍ଷର ବକେୟାକୁ ମିଶାଇ କେନ୍ଦ୍ରଠାରୁ 508 କୋଟି 46 ଲକ୍ଷ ଟଙ୍କା ପାଇବାର ଅଛି। ନୂଆପଡ଼ାରୁ ମାୟାଧର ସରାଫ, ଲମତାପୁଟରୁ ଜଗତଜୀବନ କଚିମ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମନରେଗାରେ ସିଏଜି ଧରିଥିବା ଗଫଲତି ସତ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। କହିଛନ୍ତି ଯେ ଅଫିସର ରାଜ ଲାଗି ଯୋଜନା ବାଟବଣା ହୋଇଛି, ପ୍ରକୃତ ହିତାଧିକାରୀ ଅର୍ଥ ନ ପାଇ ବାଟବଣା ହୋଇଛି। ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହିଭଳି ହୋଇଛି ଏବଂ ପ୍ରକୃତ ତଥ୍ୟ ଜଣାପଡ଼ିଲେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଡାକ୍ତର ଦାମୋଦର ରାଉତ କହିଛନ୍ତି।
ଯେଉଁ ଅଫିସର ରାଜ କରି ମନମୁଖୀ କରିଛନ୍ତି, ପ୍ରକୃତ ହିତାଧିକାରୀକି ମଜୁରୀ ନ ଦେଇକି ତାଙ୍କ ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଣାଗଲେ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କଠୋର ଦଣ୍ଡ ବିଧାନ କରିବେ। କିନ୍ତୁ ମନରେଗା ଅର୍ଥ ବାଟମାରଣା ହେଇଥିବା କଥାଟା ସତ୍ୟ, ବେନିୟମ କାର୍ଯ୍ୟ ହେଇଛି। ସେ ହଜାରରେ ଲକ୍ଷରେ ନୁହେଁ, କୋଟି କୋଟି ବେଆଇନ କାମ, କୋଟି କୋଟି ଟଙ୍କାର।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡିକୁ ଡେଉଁଛନ୍ତି କଂଗ୍ରେସର ନେତା। ନବୀନଙ୍କ ଟାର୍ଗେଟରେ ଏବେ ହୋମ୍ ଡିଷ୍ଟ୍ରିକ୍ଟ। କଂଗ୍ରେସର ତିନି ତୁଙ୍ଗ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତଙ୍କୁ ଆସନ୍ତା 4 ତାରିଖରେ ଦଳକୁ ଆଣିବାକୁ ଉଦ୍ୟମ କରୁଛି ବିଜୁ ଜନତା ଦଳ ବିଜେଡି। ଏନେଇ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସ୍ପଷ୍ଟ ବି କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଥିବାରୁ ତାକୁ କାଉଣ୍ଟର କରିବାକୁ ସେହିଦିନ ହିଁ ବ୍ରହ୍ମପୁରରେ ବିଜେଡି ମିଶ୍ରଣ ପର୍ବ କରୁଥିବାର ଚର୍ଚ୍ଚା ହେଉଛି।
ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ହାତ ଛାଡ଼ି ଶଙ୍ଖ ଧରିବାକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାର ଏହି ତିନି ହେଭିୱେଟ୍ ନେତା। ଆଉ ତା ପୂର୍ବରୁ ଇଏ ହେଉଛି ଗ୍ରାଉଣ୍ଡ ୱାର୍କ। କର୍ମୀ ସମ୍ମିଳନୀ ଡାକି ଆଜି କର୍ମୀଙ୍କ ସହ ଏହି ନିଷ୍ପତ୍ତି ନେଇ ଆଲୋଚନା କରିଛନ୍ତି ଏହି ତିନି ନେତା। ବିଜେଡିରେ ମିଶିବା ନେଇ ଏମାନେ ସିଧାସଳଖ କିଛି ମନ୍ତବ୍ୟ ରଖିନଥିଲେ ବି ଆସନ୍ତା 4 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ଏମାନେ ଶଙ୍ଖ ଧରୁଥିବା ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏପରିକି ପିସିସି ଓ ବିଧାୟକ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ କାରଣରୁ ମଧ୍ୟ କିଛି ବିଧାୟକ ବିଜେଡିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି।
ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମିତି ସବୁ ଲୋକମାନଙ୍କର ଗୋଟେ ଆସିକରି ବର୍ତ୍ତମାନର ପରିସ୍ଥିତିରେ ଆମେ କ'ଣ କରିବା କ'ଣ ନାହିଁ ଏ ଉପରେ ନେଇକରି ଗୋଟେ ଡିସ୍କସନ୍ ଥିଲା। ଏ ଉପରେ ଶେଷରେ ଲୋକମାନେ କହିଲେ, ଯେଉଁମାନେ ସଦସ୍ୟମାନେ କହିଲେ ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ଆପଣମାନଙ୍କ ପଛରେ ଅଛୁ।
ଆମର ଶ୍ରୀଯୁକ୍ତ ଚନ୍ଦ୍ର ସାହୁ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ବିକ୍ରମ ପଣ୍ଡା ଯିଏକି ଏଆଇସିସିର ସାଧାରଣ ସମ୍ପାଦକ, 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଯିବେ। ସେଠି ବହୁ ଲୋକଙ୍କର ସମାଗମ ହେବ, ସେ ସଭାରେ ସେଠି ସେ ଯୋଗଦାନ କରିବେ।
ଯଦି ଯାହାର ଇଚ୍ଛା କଲା ଯିବେ, ଅସୁବିଧା କ'ଣ ଅଛି? ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି। ଆଉ ଯିଏ ଯିବାକୁ ମନ କରିବା କ'ଣ ବାନ୍ଧିକି ରଖିବୁ ଆମେ? ସେ ଜଗିଥିଲେ ନୀଳମ ପଟ୍ଟନାୟକ ହେବେ କି କିଏ ହବ କ'ଣ ପାଇଁ ଜଗିଥିଲେ, ଡେରି ହେଲା ଚାଲିଗଲେ।
ସେପଟେ ଆସନ୍ତା 4 ଓ 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 4ରେ ଭବାନୀପାଟଣାରେ ଅଛି ସାଧାରଣ ସଭା। ଠିକ୍ ସେଇଦିନ ବ୍ରହ୍ମପୁରରେ ହେବ ବିଜେଡିର ମିଶ୍ରଣ ପର୍ବ ଓ ସାଧାରଣ ସଭା। ସେପଟେ ଭବାନୀପାଟଣାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିନଥିଲେ। ହେଲେ ଆଜି ମେଡିକାଲ କଲେଜ ପାଇଁ ବେଦାନ୍ତ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ତେବେ ଶାହାଙ୍କ କାର୍ଯ୍ୟକ୍ରମକୁ ଚେକ୍ ଦେବାକୁ ଏସବୁ ନବୀନଙ୍କ ଚାଲ ବୋଲି ଚର୍ଚ୍ଚା ହେଉଛି।
ଯେତେବେଳେ ଅମିତ ଶାହାଙ୍କର ଗସ୍ତ ଓଡ଼ିଶା ହେଉଛି, ବିଜୁ ଜନତା ଦଳ ଅମିତ ଶାହାଙ୍କୁ ଏତେ ଭୟଭୀତ କରୁଛି ଯେ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ତାଙ୍କୁ କାଉଣ୍ଟର କରିବା ପାଇଁ ସେମାନେ ଆଉ ଗୋଟେ କାର୍ଯ୍ୟକ୍ରମ ହଠାତ୍ ସେମାନେ ରଖନ୍ତି।
ବିଜେଡି ତାର କାର୍ଯ୍ୟକ୍ରମ ନିଜ ବାଟରେ କରୁଛି ଆଉ ବିଜେପି ତାର କାର୍ଯ୍ୟକ୍ରମ ଯେଉଁଟା ଅମିତ ଶାହା ଆସୁଛନ୍ତି କରୁଛନ୍ତି। ଏଥିରେ କିଛି ଭୟଭୀତ ହେବାର ପ୍ରଶ୍ନ ଉଠୁନି, କାହିଁକି ଲୋକଙ୍କ ବିଶ୍ୱାସ ପୁରା ମାତ୍ରାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଛି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ପରେ ବିଜେଡିକୁ ଆସୁଛନ୍ତି ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ। ଏହାଦ୍ୱାରା ଦଳ ସଶକ୍ତ ହେବ ନା ଦଳରେ ବହୁ ଲୋକରେ ମୂଷା ମରି ନ ପାରିଲା ଭଳି ସ୍ଥିତି ହେବ, ତାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନାରାୟଣପାଟଣାରେ 4 ମାଓବାଦୀଙ୍କ ମୁଣ୍ଡ ଗଡ଼ିବା ପରେ ଆଜି କନ୍ଧମାଳ କୁକୁଲାଝର ଜଙ୍ଗଲରେ ଧ୍ୱଂସ ପାଇଛି ମାଓ କ୍ୟାମ୍ପ। ସୁରକ୍ଷାକର୍ମୀଙ୍କ କଡ଼ା ଜବାବରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ ସଂଗଠନ କେକେବିଏନ୍ ଡିଭିଜନ ବାଦଲ ଦଳମର ସଦସ୍ୟ। ଘଟଣାସ୍ଥଳରୁ ମିଳିଛି ବହୁ ମାଓ କିଟ୍। ସେପଟେ କେମିତି ଚାଲିଛି ମାଓ ଦମନର ରଣନୀତି ଜାଣିବାକୁ ଆଜି ଅଚାନକ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରିଛନ୍ତି ପୋଲିସ ଡିଜି।
ମାରଣାସ୍ତ୍ର, ରେଡିଓ, ସିଲେଇ ମେସିନ୍ ଓ କିଟ୍ ବ୍ୟାଗ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା କୁକଲାଝର ଜଙ୍ଗଲରୁ ମିଳିଥିବା ଏସବୁ ସାମଗ୍ରୀ ଦେଖିଲେ ଠିକ୍ ବାରି ହୋଇପଡ଼ୁଛି କେତେ ବ୍ୟବସ୍ଥିତ ଢଙ୍ଗରେ ଘଞ୍ଚ ଜଙ୍ଗଲରେ ରହୁଛନ୍ତି ମାଓବାଦୀ। ଗୁଇନ୍ଦା ସୂଚନା ଆଧାରରେ ଆଜି ସକାଳ 6ଟା ବେଳେ ଏସ୍ଓଜି ବାହିନୀଙ୍କ ଅଚାନକ ହମଲା ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଧ୍ୱଂସ ପାଇଛି ମାଓ କ୍ୟାମ୍ପ।
କମ୍ବିଂ ଅପରେସନରେ ଯାଇଥିବା ସୁରକ୍ଷାକର୍ମୀ କ୍ୟାମ୍ପ ପାଖାପାଖି ପହଞ୍ଚିବା ମାତ୍ରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ମାଓବାଦୀ। ସୁରକ୍ଷାକର୍ମୀ ବି ଦେଇଥିଲେ କଡ଼ା ଜବାବ। ମୁକାବିଲା ଚାଲିଥିବା ବେଳେ କ୍ୟାମ୍ପ ଛାଡ଼ି ଖସି ଯାଇଥିଲେ ସମସ୍ତ ମାଓବାଦୀ। ଛତ୍ରଭଙ୍ଗ ଦେଇଥିବା ମାଓବାଦୀ କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଡିଭିଜନ କେକେବିଏନ୍ର ବାଦଲ ଦଳନ ସଦସ୍ୟ ବୋଲି ସନ୍ଦେହ କରାଯାଉଛି। କାରଣ ଏହି ସଂଗଠନ କୁକ୍ଲାଝର ଜଙ୍ଗଲରେ ବେଶ୍ ସକ୍ରିୟ ବୋଲି ପୋଲିସ ପାଖରେ ରହିଛି ପକ୍କା ଖବର।
ବର୍ତ୍ତମାନ ଆମେ ଦେଖୁଛୁ କି ତାଙ୍କର ମୁଭମେଣ୍ଟ କୋଉ ଆଡ଼େ ସେମାନେ ଯାଇପାରନ୍ତି, ଆଉ ତାକୁ ଦେଖିକି ଆମେ ଆମର କମ୍ବିଂ ଅପରେସନ କଣ୍ଟିନ୍ୟୁ କରୁଛୁ। କେକେବିଏନ୍ ଆମର ଡିଭିଜନର ବାଦଲ ଦଲମର ଇନଫର୍ମେସନ ଆମକୁ ଆସିଥିଲା। ଆମକୁ ଲାଗୁଛି କି ସେମାନେ ହିଁ ତା ଭିତରେ ଇନଭଲ୍ଭ ଥିଲେ, ତାଙ୍କର ହିଁ ପ୍ରାୟ ସେଠି ମୁଭମେଣ୍ଟ ରହୁଛି।
କେମିତି ଚାଲିଛି ମାଓ ମୁକାବିଲା ରଣନୀତି ଜାଣିବାକୁ ଆଜି ଅଚାନକ କୋରାପୁଟ ଓ ମାଲକାନଗିରିରେ ପହଞ୍ଚିଥିଲେ ପୋଲିସ ଡିଜି। ସାଙ୍ଗରେ ଥିଲେ ଏଡିଜି ଅପରେସନ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ସ୍ଥାନୀୟ ଏସ୍ପି। ଏମାନଙ୍କ ସହ ହୋଇଛି ଡିଜିପିଙ୍କ ଗୁପ୍ତ ଆଲୋଚନା। ଫୋକସରେ ଥିଲା କେମିତି ବଳିଷ୍ଠ ହେବ ଗୁଇନ୍ଦା ବ୍ୟବସ୍ଥା। ଡିଜିପି କହିଛନ୍ତି, ନାରାୟଣପାଟଣା ଏନକାଉଣ୍ଟର ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା ଆଣିଛି। ମାଓ ମୁକାବିଲା ପାଇଁ ଏସ୍ଓପି ପାଳନ ହେବ। ତା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ନିବେଦନ କରାଯିବ।
ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ସହିତ ଆମର ସହଯୋଗ ଓ ସମନ୍ୱୟ ଆମେ କେମିତି ବଢ଼ାଇ ପାରିବୁ, ସ୍ପେଶାଲି ମାଲକାନଗିରିର ଯେଉଁ କଟ୍ ଅଫ୍ ଏରିଆଜ ଅଛି, ବିଏସ୍ଏଫ୍ ର ରିଡିପ୍ଲୟମେଣ୍ଟର ଆମର ଗୋଟେ ତାଙ୍କର ସହିତ ପ୍ଲାନିଂ ଚାଲିଛି। ଏବେ ଆସନ୍ତା ସମୟରେ ଏକ୍ଜିକ୍ୟୁଟ୍ କରିବାର ଆମର ଉଦ୍ଦେଶ୍ୟ ରହୁଛି।
ରବିବାର ମାଓ ନେତ୍ରୀ ଅରୁଣା ନେତୃତ୍ୱରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନାକୁ ପଣ୍ଡ କରିଥିଲା କୋରାପୁଟ ପୋଲିସ। ଟୋକ୍ରି ଘାଟିରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ 4 ମହିଳା ମାଓବାଦୀ। ଘଟଣାସ୍ଥଳରୁ ମିଳିଥିଲା 6ଟି ବନ୍ଧୁକ ସହ ବିପୁଳ ଗୁଳିଗୋଳା। କନ୍ଧମାଳରୁ ତ୍ରିନାଥ ସାହୁ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ତାତିଲା ଟିଟଲାଗଡ଼। ଆଜି ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର ଅନ୍ୟ ତିନିଟି ସହରରେ ମଧ୍ୟ ଆଜି ପାରଦ 40 ଡିଗ୍ରୀ ଟପିଛି। ସୋନପୁରରେ 40.4 ଡିଗ୍ରୀ, ମାଲକାନଗିରିରେ 40.2 ଡିଗ୍ରୀ, ବଲାଙ୍ଗୀରରେ 40.1 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 38.2 ଡିଗ୍ରୀ ସେଲସିୟସ୍। ସେପଟେ ତାପମାତ୍ରା ବୃଦ୍ଧିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଆଜିଠାରୁ ହିଟ୍ ୱେଭ୍ କଣ୍ଡିସନର ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 31 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ତାପମାନ ବଢ଼ିବାର ସମ୍ଭାବନା ରହୁଛି। 11:30କୁ ହାଏଷ୍ଟ ଟେମ୍ପରେଚର ଝାରସୁଗୁଡ଼ା ଥିଲା 36.6, ସମ୍ବଲପୁରରେ ମଧ୍ୟ 35 ଥିଲା, ଆଉ ଭୁବନେଶ୍ୱରରେ 34.8 ଥିଲା। ଯାହା ଆକଳନ କରାଯାଉଛି, 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ହିଟ୍ ୱେଭ୍ର ପ୍ରଭାବ ରହିବ ଓଡ଼ିଶାରେ। 31 ତାରିଖ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ।
ବାଜିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ। ମେ 12 ତାରିଖରେ ମତଦାନ ଏବଂ 15 ତାରିଖରେ ହେବ ଭୋଟ ଗଣତି। ସମସ୍ତ 224ଟି ଯାକ ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି କର୍ଣ୍ଣାଟକର ରାଜନୀତି। ତେବେ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଆଗୁଆ ନିର୍ବାଚନ ତାରିଖ ଟ୍ୱିଟରରେ ଛାଡ଼ିବାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହୋଇଛି ଆରୋପ ପ୍ରତ୍ୟାରୋପ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 12ରେ କର୍ଣ୍ଣାଟକ ବିଧାନସଭା ଲାଗି ହେବ ଭୋଟ ଗ୍ରହଣ। ସମସ୍ତ 224ଟି ଯାକ ଆସନରେ ଗୋଟିଏ ଦିନରେ ମତଦାନ। ନାମାଙ୍କନ ଦାଖଲ ପାଇଁ ଏପ୍ରିଲ 24 ଶେଷ ତାରିଖ ରହିଥିବା ବେଳେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏପ୍ରିଲ 27। ମେ 15ରେ ଭୋଟ ଗଣତି। ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ ଆଜି ଏହି ଘୋଷଣା କରିଛନ୍ତି। ଏଥର ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। 4 କୋଟି 96 ଲକ୍ଷ ଭୋଟର 56,000 ବୁଥରେ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହିତ କର୍ଣ୍ଣାଟକରେ ଲାଗୁ ହୋଇଛି ଆଦର୍ଶ ଆଚାର ସଂହିତା।
It is single phase election with notification on 17th April 2018. Last date of nominations 24th April 2018. Now your issue comes. Date of poll is 12th May. Date of counting is 15th May.
କର୍ଣ୍ଣାଟକ ନିର୍ବାଚନ ତାରିଖ ଘୋଷଣା ସହିତ ସରଗରମ ହୋଇଛି ରାଜନୈତିକ ପାଣିପାଗ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଭୋଟ ବିଜେପି ପାଇଁ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ସମେତ ଆଉ କେତୋଟି ଉପନିର୍ବାଚନରେ ଦଳ ପରାଜୟ ବରଣ କରିଥିବାରୁ ମୋଦି ମ୍ୟାଜିକ୍ ଆଗକୁ କେତେ କାମ କରିବ, କର୍ଣ୍ଣାଟକରୁ ତାର ଆଭାସ ମିଳିବାର ଚର୍ଚ୍ଚା ହେଉଛି। ସେପଟେ ଅସ୍ତିତ୍ୱ ବଜାୟ ରଖିବାକୁ ସଂଗ୍ରାମ କରୁଥିବା କଂଗ୍ରେସ ଯଦି କ୍ଷମତା ବଜାୟ ରଖିବାରେ ସଫଳ ହୁଏ, ତେବେ ଏହା ନେତା ଏବଂ କର୍ମୀଙ୍କ ଉତ୍ସାହ ବୃଦ୍ଧିରେ ସହାୟକ ହେବ। ଅନ୍ୟପକ୍ଷରେ କର୍ଣ୍ଣାଟକର ତୃତୀୟ ଶକ୍ତି ଜେଡିଏସ୍ ମଧ୍ୟ ନିଜ ପତିଆରା ଜାହିର କରିବାକୁ ଭରପୁର ଉଦ୍ୟମ କରିବ।
और हम प्रतिबद्धता व्यक्त करते हैं कि रैता बंधु येदियुरप्पा के नेतृत्व में जो सरकार बनेगी, वो सरकार उसकी प्राथमिकता किसानों को समर्पित रहे।
ସେପଟେ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପୂର୍ବରୁ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟରରେ କର୍ଣ୍ଣାଟକ ନିର୍ବାଚନ ତାରିଖ ଆଗୁଆ ଛାଡ଼ିବାକୁ ନେଇ ଉପୁଜିଛି ବିବାଦ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ସଫେଇ ଦେଇ କହିଛି ଯେ ଏକ ଟିଭି ଚ୍ୟାନେଲ ପ୍ରତିନିଧିଙ୍କ ସୂଚନା ଆଧାରରେ ମାଲବ୍ୟ ଟ୍ୱିଟ୍ କରିଥିଲେ ଏବଂ ଭୋଟ ଗଣତି ତାରିଖ 15 ବଦଳରେ 18 ଲେଖିଦେଇଥିବାରୁ ପରେ ଏହାକୁ ସେ ଡିଲିଟ୍ କରିଦେଇଥିଲେ। ତେବେ ନିର୍ବାଚନ କମିଶନର ଡେଟ୍ ଲିକ୍ ଅଭିଯୋଗର ତଦନ୍ତ ଲାଗି ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହା 7 ଦିନ ମଧ୍ୟରେ ରିପୋର୍ଟ ଦେବ।
क्या इलेक्शन कमीशन इलेक्शन कराता है या बीजेपी का IT cell कराता है, डेट तय कराता है, ये लोग जानना चाहते हैं। अगर ऐसा हो तो कॉन्स्टिट्यूशनल जो बॉडीज है उसके ऊपर लोगों का जो विश्वास है वो टूट जाएगा।
कि ये ट्वीट एक टेलीविजन चैनल के सोर्स के आधार पर था। इसका जो है वो कोई मकसद मंशा नहीं था कि चुनाव आयोग को किसी भी रूप में उसकी गरिमा को नुकसान पहुंचाया जाए। लेकिन हाँ, वो नहीं होना चाहिए, इससे हम सहमत हैं।
Bureau report, OTV. Patnagarh parcel ବୋମାର ଆତତାୟୀ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ବଲାଙ୍ଗୀର ପୋଲିସର ତଦନ୍ତ ସମୟର ଲିଡ୍ ଆଧାରରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ ଖୋଲତାଡ଼ ପାଇଁ ତିନିଜଣିଆ ଏସ୍ଆଇଟି ଟିମ୍ ରାୟପୁରକୁ ଯାଇଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ସୁରାଗ, ଆସନ୍ତୁ ଜାଣିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ତଦନ୍ତକାରୀ ସଂସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ଲିଡ୍। ସୌମ୍ୟଶେଖରଙ୍କ ରିସେପସନ ଦିନ ତାଙ୍କ ପାଖକୁ ମୃତ୍ୟୁର ଉପହାର ଦେବା ଯୋଜନାରେ ଥିଲା ଆତତାୟୀ। ସେଇଥିପାଇଁ ପ୍ରଥମେ ରାୟପୁରର ଅନ୍ୟ ଏକ କୋରିୟର ସଂସ୍ଥା ପାଖକୁ ଯାଇଥିଲା। ହେଲେ 10 ଦିନ ଭିତରେ କୋରିୟର ପହଞ୍ଚାଇବାରେ ସମ୍ପୃକ୍ତ ସଂସ୍ଥାର ଅକ୍ଷମତା ପାଇଁ ସ୍କାଏ କିଙ୍ଗରେ ପାର୍ସଲ ଦେଇଥିଲା ଆତତାୟୀ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପୂର୍ବରୁ ଆତତାୟୀ ସମ୍ପର୍କରେ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିଲା ବଲାଙ୍ଗୀର ପୋଲିସ। ରାୟପୁରରୁ କିଛି ସିସିଟିଭି ଫୁଟେଜ, ଦୁଇ କୋରିୟର ସଂସ୍ଥା ସହ ପଚରାଉଚରା ଏବଂ ଜଣେ ସାଇବର ଏକ୍ସପର୍ଟଙ୍କ ସହ ପାଖାପାଖି 12 ଦିନ କାଳ ତଦନ୍ତ ପରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ରାଉଣ୍ଡ କରିଥିଲା ପୋଲିସ। ଏପରିକି ସମ୍ପୃକ୍ତ ବ୍ୟକ୍ତି ଓଡ଼ିଆ ଓ ହିନ୍ଦୀରେ କଥାବାର୍ତ୍ତା କରିଥିବା ନେଇ ସୂଚନା ବି ପାଇଥିଲା। ପୋଲିସଠାରୁ ଏସବୁ ତଥ୍ୟକୁ ଧରି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ରାୟପୁର ଯାଇଛି ଏସ୍ଆଇଟିର 3 ଜଣିଆ ଟିମ୍।
ଗୋଟିଏ ମାସର ମାରାଥନ ତଦନ୍ତ ପରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ବଲାଙ୍ଗୀର ପୋଲିସ। ଆଉ ସେଇ ତଥ୍ୟ ଆଧାରରେ ଏବେ ରାୟପୁରରେ ଏସ୍ଆଇଟି। କିନ୍ତୁ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସ୍ଆଇଟି ମୁଖିଆ।
ତେବେ ରାୟପୁର ଯିବା ପୂର୍ବରୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ବଲାଙ୍ଗୀର ଓ ପାଟଣାଗଡ଼ରେ 2 ଦିନ ଧରି ମାରାଥନ ଖୋଳତାଡ଼ କରିଛି। ବିସ୍ଫୋରଣ ହୋଇଥିବା ଜାଗାର ଫିଜିକାଲ ଭେରିଫିକେସନ, ମୃତ ସୌମ୍ୟଶେଖରଙ୍କ ବାପା ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ମା ଅଧ୍ୟାପିକା ସଂଯୁକ୍ତା ସାହୁଙ୍କୁ ପଚରାଉଚରା ସହ 23 ତାରିଖରେ ପାର୍ସଲ ଡେଲିଭରି କରିଥିବା କୋରିୟର କର୍ମଚାରୀ ଓ ଅଧିକାରୀଙ୍କୁ ବି ପଚରାଉଚରା କରିଥିଲା ଏସ୍ଆଇଟି।
କ୍ରାଇମବ୍ରାଞ୍ଚ ଆସିଛି ମାନେ ମୋ ପୁଅର ହତ୍ୟାକାରୀକୁ ନିଶ୍ଚୟ ଭାବେ ବାହାର କରିବ ବୋଲି ମୋର ଆଶା। ଯାହା ତାକୁ ପୋଲିସ ଯାହା ଯାହା ଆମଠାରୁ ନେଇଥିଲା ରିପୋର୍ଟ, ସେ ସବୁ ବାବଦରେ ପଚାରିଲେ।
ପ୍ରାୟ କେତେବେଳେ ଆସିଥିଲା କାଣା ଏନ୍ତା ପଚରାଲେ ଖାଲି। ଆରୁ ତାର ମନ ନା ବାପା ନା ତାର ବାପା ନା ପଚରାଲେ, ଆର୍ ତାର ନା ପଚରାଲେ, କାର ନାଁରେ ଆସିଥିଲା ବୋଇଲେ। କେୟାର ଥିଲା ତାଙ୍କର ବାପା ନା ରବୀନ୍ଦ୍ର ସାହୁ ଥିଲା। ଆର ବ୍ରହ୍ମପୁର ପାଟଣା ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଗୁରୁତ୍ୱପୂର୍ଣ୍ଣ ସୁରାଗକୁ ସାଙ୍ଗରେ ଧରି ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଅପରାଧୀ ପାଖରେ କେବେ ପହଞ୍ଚୁଛି ଏବେ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ହିଞ୍ଜିଳିର ପରାଜିତ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର। ଗତ ଅକ୍ଟୋବର ମାସରେ ଓଡ଼ିଶା ହାଇକୋର୍ଟ ଦେଇଥିବା ଏ ସମ୍ପର୍କିତ ନିର୍ଦ୍ଦେଶର ମୌଖିକ ଶୁଣାଣି ପାଇଁ ନିବେଦନ କରିଛନ୍ତି ଦେବାନନ୍ଦ। ଗତ ବିଧାନସଭା ନିର୍ବାଚନ ସମୟରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଖର୍ଚ୍ଚରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଦେବାନନ୍ଦ ମହାପାତ୍ର।
ରାଜ୍ୟରେ ଲୋକାୟୁକ୍ତ ଗଠନକୁ ନେଇ ଆଜି ମଧ୍ୟ ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀ ଦଳ ନେତାଙ୍କ ସହିତ କଂଗ୍ରେସର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବିରେ ଗୃହର ମଧ୍ୟଭାଗରେ ଧାରଣା ଦେଇଥିଲେ। ଫଳରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଚାଲିପାରିନଥିଲା। ରାଜ୍ୟରେ ଲୋକାୟୁକ୍ତଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ଏହାର ଉତ୍ତର ମିଳୁନଥିବାରୁ କ୍ଷୁବ୍ଧ ହୋଇଥିଲେ ବିରୋଧୀ ଦଳ ନେତା। ଲୋକାୟୁକ୍ତ ଗଠନ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ କଂଗ୍ରେସର ବିଧାୟକ। ଅପରାହ୍ନ ଅଧିବେଶନରେ ମଧ୍ୟ ବିରୋଧୀ ମୁଖ୍ୟମନ୍ତ୍ରୀ ଉତ୍ତର ଦାବିରେ ଅଡ଼ି ବସିବାରୁ ଗୃହ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଅପରାହ୍ନରେ ପ୍ରଥମେ ଗୋଟିଏ ଘଣ୍ଟା ଏବଂ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଏପଟେ ଗୃହ ବାହାରେ ବିଜେଡି କହିଛି ଯେ ଆନ୍ନା ହଜାରେଙ୍କ ଆନ୍ଦୋଳନକୁ ଦେଖି ବିରୋଧୀଙ୍କର ଲୋକାୟୁକ୍ତ କଥା ମନେ ପଡ଼ିଛି।
ଲୋକାୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ସରକାର ଯଦି ଆମର ପ୍ରଶ୍ନର ଉତ୍ତର ଦେବେ ନାହିଁ, ତାହେଲେ ଇଏ କି ଗଣତନ୍ତ୍ର ଶାସନ? ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ବିରୋଧୀ ଦଳ ଯାହା ପଚାରିବ, ସରକାର ତାର ଉତ୍ତର ଦେବା ପାଇଁ ବାଧ୍ୟ।
ଯେଉଁ ସରକାର ପ୍ରଥମ ରାଜ୍ୟ ନିଜକୁ କହିଥିଲେ କି ଆମେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବୁ ବୋଲିକରି, ସେ କାହିଁକି କରିନାହାନ୍ତି? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ରାଜ୍ୟ ଏଇଠି ବିଧାନସଭାରେ ତାର ଉତ୍ତର ଦେବା ଉଚିତ ନୁହେଁ କି?
ପୂର୍ବରୁ କାହିଁକି ଏ ବିଷୟରେ ଚର୍ଚ୍ଚା କରୁନଥିଲେ? ଯେତେବେଳେ ଦେଖିଲେ ଦିଲ୍ଲୀରେ ଆନ୍ନା ହଜାରେ ଆରମ୍ଭ କଲେଣି, ତାକୁ ଦେଖିକି ଏଇଠି ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ କରିବା ପାଇଁ ପ୍ରୟାସ କରିଛନ୍ତି ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଓଡ଼ିଶା ଚାଷୀ ଦୁସ୍ଥ। ନିରୋଳା ଚାଷରୁ ଓଡ଼ିଶା ଚାଷୀଙ୍କ ଆୟ ଭାରତରେ ଦ୍ୱିତୀୟ ସର୍ବନିମ୍ନ ବୋଲି ଆଜି ବିଧାନସଭାରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ନିରୋଳା ଚାଷରୁ ଓଡ଼ିଶା ଚାଷୀର ହାରାହାରି ମାସିକ ଆୟ 1407 ଟଙ୍କା ହୋଇଥିବା ବେଳେ ପଶ୍ଚିମବଙ୍ଗ ଚାଷୀଙ୍କର ସବୁଠାରୁ କମ୍ ଆୟ ମାସିକ 979 ଟଙ୍କା ଏବଂ ପଞ୍ଜାବ ଚାଷୀଙ୍କ ମାସିକ ଆୟ ସର୍ବାଧିକ 10,862 ଟଙ୍କା ବୋଲି ମନ୍ତ୍ରୀ ଉତ୍ତର ଦେଇଛନ୍ତି। ତେବେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଦେଶରେ ଓଡ଼ିଶା 14ତମ ସ୍ଥାନରେ ରହିଛି। 2012-13 ସୁଦ୍ଧା ଓଡ଼ିଶାର କୃଷକ ପରିବାରର ହାରାହାରି ମାସିକ ଆୟ 4976 ଟଙ୍କା ରହିଥିବା ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି କୃଷିମନ୍ତ୍ରୀ। ଲୋକସଭାରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ଦଳ। ଗୃହ ସ୍ୱାଭାବିକ ହେଉନଥିବାରୁ ଓଡ଼ିଶା ପ୍ରସଙ୍ଗରେ ଅନେକ ସମସ୍ୟା ଉପସ୍ଥାପିତ ହୋଇପାରୁନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ କଳିକେଶ ସିଂଦେଓ। ସେହିପରି ପ୍ରତିଦିନ ଟିଆର୍ଏସ୍ ଏବଂ ଟିଡିପି ଭଳି ଦଳ ଏନ୍ଡିଏ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଥିଲେ ମଧ୍ୟ ଏହା ଉପରେ ଆଲୋଚନା କରିବାକୁ ସରକାର ଆଗ୍ରହ ଦେଖାଉନାହାନ୍ତି ବୋଲି କହିଛନ୍ତି କଳିକେଶ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ପ୍ରତି ବହୁତ ପ୍ରସଙ୍ଗ ଥିଲା, ଏମ୍ଏସ୍ପି, ଏଗ୍ରିକଲଚର ଡିଷ୍ଟ୍ରେସ୍, ରେଲୱେଜ୍ର କଥା, ମହାନଦୀର ପୋଲାବରମର କଥା। ହାଉସ୍ର ଡିଷ୍ଟର୍ବ ହେବା କାରଣ ଆମେ ସେ ଜିନିଷ ରଖିପାରିଲୁ ନାହିଁ। ସରକାର ଟିକେ ଚୁପ୍ ହେଇକରି ରହିଛି, ଯାହାଦ୍ୱାରା ଆମେ ଭାବୁଛୁ ଗୋଟେ ମ୍ୟାଚ୍ ଫିକ୍ସିଂଟା ହେଇଛି। ସରକାର ଚାହୁଁନି କି ହାଉସ୍ ଚଲୁ, ଯାହାଦ୍ୱାରା ନୋ କନଫିଡେନ୍ସ ମୋସନଟା ପ୍ଲେସ୍ ହଉ।
ରାସ୍ତାରେ ଯାଉଥିଲେ ସାବଧାନ, କେତେବେଳେ ବି ଦୁର୍ଘଟଣା ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇପାରେ। କାହିଁକିନା ରାଜ୍ୟରେ ଦୈନିକ 15 ଲୋକଙ୍କର ଜୀବନ ନେଉଛି ସଡ଼କ ଦୁର୍ଘଟଣା। ଏହାକୁ ନେଇ ବଢ଼ିଯାଇଛି ସରକାରଙ୍କ ଚିନ୍ତା। ଦୁର୍ଘଟଣା ରୋକିବା ଲାଗି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ଲାଗି ନିଷ୍ପତ୍ତି ହୋଇଛି। ଏନେଇ 15ଟି ଦୁର୍ଘଟଣା ପ୍ରବଣ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି।
ରାଜ୍ୟରେ ମହାମାରୀର ରୂପ ନେଇଛି ସଡ଼କ ଦୁର୍ଘଟଣା। ଦୈନିକ ଅତିକମରେ 15 ଜଣ ଦୁର୍ଘଟଣାର ମୃତ୍ୟୁର ଶିକାର ହେଉଛନ୍ତି। ଅର୍ଥାତ୍ ଅସାବଧାନତା ଯୋଗୁଁ ବର୍ଷକୁ ଚାଲିଯାଉଛି 5475 ଅମୂଲ୍ୟ ଜୀବନ। ସେହିପରି କିଏ ଚିରଦିନ ଲାଗି ପଙ୍ଗୁ ପାଲଟି ଯାଉଛି ତ ଆଉ କିଏ ଅକର୍ମଣ୍ୟ ହୋଇଯାଉଛନ୍ତି। ଉଦ୍ବେଗଜନକ ଭାବେ ବଢୁଥିବା ଦୁର୍ଘଟଣାକୁ ନେଇ ଚିନ୍ତାରେ ସରକାର। ତେବେ ରାଜ୍ୟରେ କାହିଁକି ବଢୁଛି ସଡ଼କ ଦୁର୍ଘଟଣା, କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଉପାୟ ଖୋଜିବା ଲାଗି ଆଜି ସଚିବାଳୟରେ ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ 15ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ସଚିବ। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳନ ଓ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ହେଲମେଟ୍ ଲଗାଇବା, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ ଗାଡ଼ି ଚାଳନା ରୋକିବା ଆଦି ବିଷୟ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ଏନଫୋର୍ସମେଣ୍ଟ ଯେଉଁଟା ସହରାଞ୍ଚଳରେ ପୋଲିସ କରୁଛନ୍ତି, ଗ୍ରାମାଞ୍ଚଳରେ କରିବା ପାଇଁ ଚିଫ୍ ସେକ୍ରେଟାରୀ ଇମ୍ପୋର୍ଟାନ୍ସ ଦେଲେ। ହେଲମେଟ୍ ଚେକ୍ଠୁ କଡ଼ାକଡ଼ି କରାଯିବ। CCTNS data ଅଛି, ଯେଉଁଟା ପ୍ରତି ପୋଲିସ ଷ୍ଟେସନରେ ଉପଲବ୍ଧ ଅଛି ସେ ସିଷ୍ଟମ୍, ସେଇଥିରେ ରୋଡ଼ ଆକ୍ସିଡେଣ୍ଟ ପାଇଁ ଗୋଟେ ଛୋଟ ମଡ୍ୟୁଲ୍ କରାହେଇଛି।
ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର 12ଟି ଜିଲ୍ଲା ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଥିଲା। ତେବେ ଏହି ମାସରେ ତାଲିକାରେ ସାମିଲ ହୋଇଛି ଆଉ 3ଟି ଜିଲ୍ଲା। ସଡ଼କ ଦୁର୍ଘଟଣାର ମାତ୍ରା ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ବି ଉଦ୍ବେଗଜନକ ରହିଛି। ଏଥିରେ ସବୁଠୁ ଅଧିକ ଶିକାର ହେଉଛନ୍ତି ବାଇକ୍ ଆରୋହୀ। ବର୍ଷକୁ ଘଟୁଥିବା ଦୁର୍ଘଟଣାଜନିତ ମୃତ୍ୟୁର 35% ହେଉଛନ୍ତି ବାଇକ୍ ଆରୋହୀ।
କେମିତି ଆକ୍ସିଡେଣ୍ଟ କମିବ ଏବଂ ମୃତାହତ କେମିତି କମ୍ ହେବେ, ସେଇ ବିଷୟରେ ଆଜି ମିଟିଂଟା ଡକାହେଇଥିଲା ଏବଂ ସେଇ ବିଷୟରେ ଆକ୍ସନ୍ ପ୍ଲାନ୍ ତିଆରି କରାହେଇଛି ଏବଂ ସେ ଆକ୍ସନ୍ ପ୍ଲାନ୍ ଅନୁସାରେ କାମ କେମିତି ହେବ ସେଇଟା ଆଜି ଚର୍ଚ୍ଚା ହେଉଥିଲା।
ଏନ୍ଏଚ୍ରେ ଯେଉଁ ଇଏ ଡିଭାଇଡର ଅଛି, ଅନଅଥରାଇଜ୍ କଟିଙ୍ଗସ୍ ବହୁତ ହେଇଯାଇଛି। ସେଗୁଡ଼ା ସବୁ NHAI ଆଉ ପୋଲିସ ମିଳିତ ଇଏରେ ସେଗୁଡ଼ା ସବୁ ବନ୍ଦ କରାଯିବ।
ସଡ଼କ ଦୁର୍ଘଟଣା ରୋକିବାକୁ ବୈଠକ ପରେ ବୈଠକ ବସୁଛି। ଆଲୋଚନା ପର୍ଯ୍ୟାଲୋଚନା ସହ ଆଇନ ବି ପ୍ରଣୟନ ହେଉଛି। ତେବେ ଆଇନକୁ କଡ଼ାକଡ଼ି ପାଳନ ସହ ବେପରୁଆ ଗାଡ଼ି ଚାଳନକାରୀଙ୍କ ଉପରେ ଲଗାମ ନ ଲଗାଇଲେ ସୁଫଳ ମିଳିବା କଷ୍ଟକର ହୋଇପାରେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବରଗଡ଼ରୁ ଦୀପକ ଶର୍ମା, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ଦିନେ ନୁହେଁ କି ମାସେ, ବର୍ଷେ ହେଲା କାମ କରି ମଜୁରୀ ପାଇନାହାନ୍ତି ମନରେଗା ଶ୍ରମିକ। ସିଏଜି ରିପୋର୍ଟରେ ଗଫଲତି ନେଇ ବର୍ଷିଲେ ବିରୋଧୀ। ଦାମ କହିଲେ ଅଫିସର ରାଜ ଲାଗି ବାଟବଣା। ବିଜେଡିକୁ ଡେଉଁଛନ୍ତି କଂଗ୍ରେସର ତିନି ତୁଙ୍ଗ ନେତା ଚନ୍ଦ୍ରଶେଖର, ବିକ୍ରମ ଏବଂ ଭଗବାନ। 4ରେ ନବୀନଙ୍କ ଉପସ୍ଥିତିରେ ବ୍ରହ୍ମପୁରରେ ମିଶ୍ରଣ ପର୍ବ। ଅମିତ ଶାହଙ୍କ ଗସ୍ତକୁ କାଉଣ୍ଟର କରିବା ପାଇଁ ବିଜେଡିର ଚାଲ ଚର୍ଚ୍ଚା। ପାଟନାଗଡ଼ ପାର୍ସଲ ବୋମା ମାମଲାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଓଡ଼ିଆରେ କଥା ହେଉଥିଲା ଆତତାୟୀ। ସ୍କାଇକିଙ୍ଗ ପୂର୍ବରୁ ଅନ୍ୟ ଏକ କୋରିୟର ସଂସ୍ଥାକୁ ଯାଇଥିବାର ସୂଚନା। ଛାନଭିନ୍ ପାଇଁ ରାୟପୁରରେ କ୍ରାଇମବ୍ରାଞ୍ଚ। କନ୍ଧମାଳ କୁକୁଲାଝର ଜଙ୍ଗଲରେ ଲାଲ ବାହିନୀ ମାଓବାଦୀ ମୁହାଁମୁହିଁ, ମାଓ କ୍ୟାମ୍ପ ଧ୍ୱଂସ। କେକେବିଏନ୍ ଡିଭିଜନ ସଦସ୍ୟଙ୍କ ଛତ୍ରଭଙ୍ଗ। ମାଲକାନଗିରି ଏବଂ କୋରାପୁଟରେ ଡିଜିପିଙ୍କ ରୁଦ୍ଧଦ୍ୱାର ରଣନୀତି। ବାଜିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ। ମେ 12ରେ ଭୋଟ, 15ରେ ଗଣତି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟଙ୍କ ଆଗୁଆ ନିର୍ବାଚନ ତାରିଖ ଟ୍ୱିଟ୍କୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଏବଂ ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ୁଛି ଦୁର୍ଘଟଣା। ଦିନକୁ ଯାଉଛି 15 ଜଣଙ୍କ ଜୀବନ। ଉପାୟ ଖୋଜିବା ଲାଗି ମୁଖ୍ୟ ସଚିବଙ୍କ ବୈଠକ। ନିୟମର କଡ଼ା ପାଳନ ଲାଗି ନିର୍ଦ୍ଦେଶ। ସମୟ ସରିଆସିଛି। ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଯଦି ଓଡ଼ିଆରେ ଖବର ଆପଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।